ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ। ଗୀତ ଗାଇ ସମସ୍ତଙ୍କୁ ବାଇଆ କଲେ ବଡ଼ସାହି ବିଧାୟକ ସନାତନ ବିଜୁଳି। ନୀଳଗିରିରେ ଆୟୋଜିତ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଗୀତ ଗାଇଲେ ବିଧାୟକ। ଏପରି ଗୀତ ବିଧାୟକଙ୍କ କଣ୍ଠରୁ ଶୁଣିବା ପରେ ସମସ୍ତେ କଲେ ବାବା। 108 ଆମ୍ବୁଲାନ୍ସ ଗାଡ଼ିରେ ସାଙ୍ଗମାନଙ୍କ ସହ ମଦ ପିଇଲେ ଡ୍ରାଇଭର। ଟିକିଏ ଫୁର୍ତ୍ତି ପାଇଁ ଗାଡ଼ିରେ ମଦ ପିଇଥିବା କଥା ଶୁଣିବାକୁ ମିଳିଲା ଭିଡିଓରେ। ନୟାଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଛି ଏମିତିକା ଦୃଶ୍ୟ। ଦିନିକିଆ ଅଚାନକ ମେଡିକାଲ ପରିଦର୍ଶନ କଲେ 5ଟି ସଚିବ ପାଣ୍ଡିଆନ। ଏଭଳି ଅଚାନକ ଗସ୍ତ ପରେ ସମସ୍ତ କର୍ମଚାରୀ ହୋଇଗଲେ ସଜାଗ। ରୋଗୀଙ୍କ ସହ ସିଧାସଳଖ କଥା ହେବା ପରେ ମେଡିକାଲ ସୁପରିଚାଳନା ପାଇଁ ପ୍ରସ୍ତୁତ ହେଲା ନକ୍ସା। ଗଞ୍ଜାମ ଜିଲ୍ଲା ଛତ୍ରପୁର ଜେଲରୁ ଚମ୍ପଟ ମାରିଲା କଏଦୀ। ଦୁଷ୍କର୍ମ ଅଭିଯୋଗରେ ଗତ କିଛି ଦିନ ହେଲା ରହିଥିଲା ବିଚାରାଧୀନ କଏଦୀ। ସମସ୍ତଙ୍କ ଉପସ୍ଥିତିରେ କଏଦୀ ଫେରାର ଘଟଣାକୁ ନେଇ ବିଭିନ୍ନ ମହଲରେ ଉଠିଲା ପ୍ରଶ୍ନ। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ଉଦ୍ଧାର ହେଲା 70 କିଲୋର ବିରଳ ପ୍ରଜାତିର କଇଁଚ। ମାଛ ଧରୁଥିବା ବେଳେ କଇଁଚ ଜାଲରେ ପଡ଼ିଥିବା କହିଲା ଧୀବର। ବିରଳ କଇଁଚକୁ ଉଦ୍ଧାର ପରେ ଅନ୍ୟ ସ୍ଥାନରେ ଛାଡ଼ିଲା ବନ୍ୟପ୍ରାଣୀ ବିଭାଗ। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଗୀତ ଗାଇଛନ୍ତି ବିଧାୟକ। ଆଗରୁ ରାଜ୍ୟରେ ପିଲାଙ୍କୁ ପାଠ ପଢ଼ାଇବା ଓ ନାଚୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ହେଲେ ଏବେ ଜଣେ ବିଧାୟକ ମଞ୍ଚରେ ସମସ୍ତଙ୍କ ସାମ୍ନାରେ ଗୀତ ଗାଇଛନ୍ତି। ନୀଳଗିରି ଡାକ ବଙ୍ଗଳାରେ ଅନୁଷ୍ଠିତ ବିଜୟା ବନ୍ଧୁ ମିଳନରେ ଗୀତ ଗାଇଛନ୍ତି ବଡ଼ସାହି ବିଧାୟକ ସନାତନ ବିଜୁଳି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସନାତନ ବିଜୁଳି ଯୋଗ ଦେଇଥିଲେ। କଲେଜ କ୍ୟାରିୟର ସମୟରେ ସେ ବହୁ ଗୀତ ଗାଇଥିଲେ। ତେବେ ଆଜି ପୁଣି ଥରେ ମୌକା ମିଳିଥିବାରୁ ସେ ଗୀତ ଗାଇଥିବା କହିଛନ୍ତି।
ମୁଁ ବି ଜାଣିନଥିଲି ମୋତେ ଗୀତ ଗାଇବା ପାଇଁ କହିବେ ବୋଲି। ଆଉ ମୁଁ ଆସିଥିଲି ବଡ଼ସାହି ବିଧାୟକ ହିସାବରେ ଏଠିକାର ଅତିଥି ହେବି, ମଞ୍ଚରେ ବସି ଭାଷଣ ଦେବି। ନେତା ଲୋକ ଭାଷଣ ଅଧଘଣ୍ଟା ଦେବା କିଛି ଅସୁବିଧା ନାହିଁ। ମୋତେ ଏମାନେ, ମୁଁ ଗୀତ ଗାଉଥିଲି ଆଗରୁ, ତ ଏମାନେ ମୋ ଗୀତ ଶୁଣିଛନ୍ତି, ତେଣୁ ସେମାନେ ରିକ୍ୱେଷ୍ଟ କଲେ ଯେ ନା, ନିହାତି ଗୋଟେ ଗୀତ ଗାଇବ। ତେଣୁ ଗୋଟେ ବନ୍ଧୁ ଅବସର ଗାଇଲି ଗୋଟେ ଗୀତ, ସାଇନାଥଙ୍କର ଗୋଟେ ଭଲ ଭଜନ ଗାଇଲି। ଆଉ ସିଏ ସେତେବେଳେ ଗୀତିକାର ହିସାବରେ ଗୀତ ଗାଉଥିଲି, ଏବେ ବିଧାୟକ ହିସାବରେ। କିଛି ଦେଖନ୍ତୁ, ସଙ୍ଗୀତ ଚାହେଁ ତ ସେତେବେଳର ଗୀତିକାର ହିସାବରେ ଗୀତ ଗାଇ ବା ବର୍ତ୍ତମାନ ବିଧାୟକ ଗୀତ ଗାଇ, ସଙ୍ଗୀତ ହେଉଛି ମୋ ଜୀବନ ଆଉ ସଙ୍ଗୀତକୁ ମୁଁ ବହୁତ ଭଲ ପାଏ।
ଭାଇମାନେ ମଞ୍ଚ ଉପରକୁ ଆସିବେ।
ଗୀତ ଗାଇଲା ବେଳେ ବହୁତ ଖୁସି ଅନୁଭବ କରେ ଏବଂ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରେ ମୋ ଗୀତ ଏଇଠି ଯୋଉଠି ଗାଏ ଦର୍ଶକମାନେ, ଶ୍ରୋତାମାନେ ଆନନ୍ଦିତ ହେବେ, ସେତିକି ମୋ
ମାଲଖମ୍ବରୁ ଆସିଥିବେ, ପୁରୀରୁ ଆସିଥିବେ ଭାଇମାନେ ମଞ୍ଚ ଉପରକୁ ଆସିବେ।
ଲୋକଙ୍କ ଅନୁରୋଧ କ୍ରମେ ସେ ଗୀତ ଗାଇଥିବା କୁହାଯାଇଛି। ବିଧାୟକଙ୍କ ଗୀତ ଶୁଣି ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ସମସ୍ତଙ୍କ ସମ୍ମୁଖରେ ସେ ଗୀତ ଗାଇବା ଦୃଶ୍ୟ ଅତ୍ୟନ୍ତ ନିଆରା ହୋଇଥିଲା। ତେବେ ଏପରି ଗୀତ ଗାଇ ଲୋକଙ୍କ ନିକଟତର ହେବା ନିହାତି ଦରକାର ବୋଲି କହିଥିଲେ। ବିଧାୟକ ହେଲେ ଠିକ୍ ଅଛି, ହେଲେ ନିଜର କଳାକୁ ସେ ସମସ୍ତଙ୍କ ସାମ୍ନାରେ ରଖିଥିବାରୁ ବେଶ୍ ଖୁସି ଥିବା ବିଧାୟକ କହିଛନ୍ତି। ବିଧାୟକଙ୍କ ଏଭଳି ଗୀତକୁ ଉପସ୍ଥିତ ଥିବା ସମସ୍ତ ଅତିଥିମାନେ କରତାଳି ଦେଇ ସ୍ୱାଗତ କରିଥିଲେ। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରୋଗୀଙ୍କୁ ଉଚିତ ସେବା ଯୋଗାଇବା ପାଇଁ ସରକାର କରିଛନ୍ତି 108 ଆମ୍ବୁଲାନ୍ସ। ହେଲେ ଆମ୍ବୁଲାନ୍ସରେ ମଦର ଆସର ଜମୁଛି। 108 ଗାଡ଼ିରେ ପଡ଼ି ରହିଛି ମଦ ଗ୍ଲାସ। ଏ ବାବଦରେ ଗାଡ଼ି ଚାଳକଙ୍କୁ ପଚାରିଲେ ଟିକିଏ ଫୁର୍ତ୍ତି ପାଇଁ ଏପରି ରଖାଯାଇଥିବା କୁହାଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ଥିବା ଏହି 108 ଆମ୍ବୁଲାନ୍ସରେ ଏଭଳି ଜିନିଷ ମିଳିଛି। ଟାଙ୍ଗୀ ବ୍ଲକର ବଡ଼ ପୋଖରିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ଆମ୍ବୁଲାନ୍ସରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ମୁକ୍ତାପୁର ନିକଟରେ ଗାଡ଼ିଟି ଠିଆ ହୋଇଥିଲା। ଗାଡ଼ି ଚାଳକଙ୍କ ସମେତ ଅନ୍ୟ 3 ଜଣ ସେଠାରେ ବସି ମଦର ଆସର ଜମାଉଛନ୍ତି। ତେବେ 24 ଘଣ୍ଟା ଲୋକଙ୍କ ସେବାରେ ଥିବା ଏହି ଗାଡ଼ି କିପରି ଏପରି କଲେ ବୋଲି ପ୍ରଶ୍ନ ଉଠିଛି। ତୁରନ୍ତ ଏହି ଘଟଣାରେ ଉଚିତ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଅଚାନକ ଝାରସୁଗୁଡ଼ା ଜିଲ୍ଲା ଗସ୍ତ କରିଛନ୍ତି 5ଟି ସଚିବ କାର୍ତ୍ତିକେୟନ ପାଣ୍ଡିଆନ। ତାଙ୍କ ସହ ଉନ୍ନୟନ କମିଶନର ସୁରେଶ ମହାପାତ୍ର, ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ ଗୁହା ପୁନମ ତାପସ କୁମାର ପ୍ରମୁଖ ଉପସ୍ଥିତ ଥିଲେ। ମୋ ସରକାର କାର୍ଯ୍ୟକ୍ରମକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଏକ ଖସଡ଼ା ପ୍ରସ୍ତୁତ କରାଯାଇଛି। ମୋ ସରକାର କାର୍ଯ୍ୟକ୍ରମକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଏକ ନକ୍ସା ପ୍ରସ୍ତୁତ କରାଯାଇଛି। ମୋ ସରକାର ପରିସରକୁ କ୍ରମେ ଅଧିକ ବିଭାଗ ସାମିଲ କରାଯିବା ପ୍ରକ୍ରିୟା ଜାରି ରହିଛି। ଦିନ 11:30ରେ ପହଞ୍ଚି ରୋଗୀଙ୍କ ସହ ସିଧାସଳଖ କଥା ହୋଇଥିଲେ। ସେମାନଙ୍କ ମତାମତ ଓ ବାସ୍ତବ ସ୍ଥିତିକୁ ନେଇ ଟିମ୍ ଦ୍ୱାରା ପ୍ରସ୍ତୁତ ରିପୋର୍ଟ ଆଧାରରେ ରାଜ୍ୟ ସରକାର କାର୍ଯ୍ୟ ପନ୍ଥା ଗ୍ରହଣ କରିବେ। କାର୍ଯ୍ୟକ୍ଷେତ୍ରରେ କିପରି ସମସ୍ତ କର୍ମଚାରୀ ସକ୍ରିୟ ରହିବେ ଏବଂ ଜନସାଧାରଣ ସେବା ପାଇବେ, ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ତେବେ ତାଙ୍କର ଏହି ଗସ୍ତ ପରେ ସମସ୍ତେ ସକ୍ରିୟ ହୋଇପଡ଼ିଥିଲେ। ପ୍ରତି 2 ମାସରେ ଥରେ ଏମିତି ଗସ୍ତ ହେଲେ ଜନସାଧାରଣ ଉପକୃତ ହୋଇପାରିବେ ବୋଲି କୁହାଯାଇଥିଲା।
ସବ୍ ବଡ଼ ବଡ଼ ବାବୁମାନେ ଆଇଥିଲେ, ପଚରା କଲେ, ସୁବିଧା ଅଛେ କି ନି ଇନ କହିଲେ। ସବୁ ସୁବିଧା ଅଛି। ଦିଦି ମାନେ ଭଲ ଅଛନ୍, ଡାକ୍ତର ମାନେ ଭଲ ଅଛନ୍, ଖାନା ପିନା ଭଲ ଅଛେ। ସକାଳେ ନାସ୍ତା ଦଉଛନ୍ ଆଉ 12 ବଜେ ଖାନା ଦଉଛନ୍, ରାତି ଫିର୍ ଖାନା ଦଉଛନ୍। ଆଉ ଦିଦି ମାନେ ବାଟଲ ତମେ ନିଜେ ଉତରଉଛ କି ତାପନେ ଉତରଉଛନ୍ କହିକିରି ପଚରାଲେ ବେଲେ ଦିଦି ମାନେ ଏଇକରି ସବୁ କରୁଛନ୍। ସବୁ ସୁବିଧା ଅଛି, ଡାକ୍ତର ଇନି ବଡ଼ ଭଲ।
ଆମେ ଭାବୁଛୁ ଇଏ ପାଣ୍ଡିଆନ ସାର୍ ଆସିବା ପରେ ଝାରସୁଗୁଡ଼ାରୁ ଏ ହସ୍ପିଟାଲ ପାଇଁ ବହୁତ ଗୁଡ଼ିଏ ସୁବିଧା ହେବ ବୋଲି ଆମେ ଆଶାବାଦୀ। ଆଉ ରେଗୁଲାର ଇଣ୍ଟରଭାଲରେ ଏଇଟା ଚାଲିଥାଉ, ଚଳଚଞ୍ଚଳ ରହିଥାଉ ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥାଟା କମ୍ ସେ କମ୍ ପ୍ରଦୂଷିତ ସହରରେ ଭଲ ଭାବରେ ଲୋକଙ୍କୁ ମିଳୁ, ସେଥିଲାଗି ଆମେ ଆଶାବାଦୀ।
ଡେଭଲପମେଣ୍ଟ କମିଶନର ଆସିଥିଲେ, 5ଟି ସଚିବ ମଧ୍ୟ ଥିଲେ। ତାଙ୍କ ସହିତ ଆମର Joint Secretary Health and Family Welfare Department ସେ ଥିଲେ। ମୋ ସରକାର କାର୍ଯ୍ୟକ୍ରମ ଯେଉଁଟା ପେସେଣ୍ଟମାନଙ୍କଠୁ ଫୋନ୍ କରାଇକି ଫିଡ଼ବ୍ୟାକ୍ ନିଆଯାଉଛି ଏବଂ ସେଇଟାକୁ ସେ ନିଜେ କ୍ଷେତ୍ରରେ ଦେଖିବା ପାଇଁ ଆସିଥିଲେ ଯେ ପେସେଣ୍ଟମାନେ ଏବଂ ତାଙ୍କର ଆଟେଣ୍ଡାଣ୍ଟମାନଙ୍କ ସହିତ ମଧ୍ୟ ଇଣ୍ଟରାକ୍ସନ୍ କଲେ। ଫିଡ଼ବ୍ୟାକ୍ ବହୁତ ଭଲ ଅଛି। ଦୁଇ ତିନୋଟି ମୁଖ୍ୟ କଥା ଥିଲା ପଚାରିବାର ସାର୍ଙ୍କର। ପ୍ରଥମ କଥା ହେଉଛି ଯେ କି ଆପଣଙ୍କୁ ଠିକ୍ ଖାଦ୍ୟ ଦିଆଯାଉଛି କି ନାହିଁ, ଠିକ୍ ସମୟରେ ଦିଆଯାଉଛି କି ନାହିଁ, ମାଗଣାରେ ଔଷଧ ମିଳୁଛି କି ନାହିଁ, ମାଗଣାରେ ଆପଣଙ୍କର ଏ ଯେଉଁ ଡାୟଗ୍ନୋଷ୍ଟିକ୍ ବା ଏ ଯେଉଁ ଲାବୋରେଟୋରୀ ଟେଷ୍ଟ ଏସବୁ କରାଯାଉଛି କି ନାହିଁ। ପ୍ରାୟ ଯେତେ ଜଣଙ୍କୁ ପଚାରିଛନ୍ତି, ସମସ୍ତେ ସେ ଗୋଟିଏ ଉତ୍ତର ଦେଇଛନ୍ତି, ଆମକୁ ଏଠି ସମସ୍ତ ଚିକିତ୍ସାର ସୁବିଧା ମାଗଣାରେ ଉପଲବ୍ଧ ହେଉଛି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଉପକାରାଗାରରୁ ଜଣେ ବିଚାରାଧୀନ କଏଦୀ ଚମ୍ପଟ ମାରିଛି। ଏହି ଖବର ଚାରିଆଡ଼େ ପ୍ରସାରିତ ହେବା ପରେ ଉପକାରାଗାର ପ୍ରତି ସମସ୍ତେ ପ୍ରଶ୍ନ ଉଠାଇଛନ୍ତି। ଗତକାଲି ବିଳମ୍ବିତ ରାତ୍ରିରେ କବିରାଜ ବେହେରା ନାମକ ଜଣେ ବିଚାରାଧୀନ କଏଦୀ କାରାଗାରରୁ ଫେରାର ହୋଇଯାଇଛି। ସୁନାଥର ଗାଁର କବିରାଜ ବେହେରା ବିଚାରାଧୀନ କଏଦୀ ଭାବେ ଥିଲା ବୋଲି ସୂଚନା ମିଳିଛି। ଏକ ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇ ଗତ ଡିସେମ୍ବର ମାସରୁ ସେ ଛତ୍ରପୁର ଉପକାରାଗାରରେ ରହୁଥିଲା। ତେବେ ସମସ୍ତଙ୍କ ଉପସ୍ଥିତିରେ ଜେଲ୍ରୁ କିପରି ଚମ୍ପଟ ମାରିଲା, ତାହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି। କବିରାଜ ଫେରାର ହେବା ପରେ ତାକୁ ଧରିବା ପାଇଁ ଜୋରଦାର ପ୍ରୟାସ ଆରମ୍ଭ ହୋଇଛି। ଆଉ ଖୁବ୍ ଶୀଘ୍ର ସେ ପୁଣି ଜେଲ୍ ହାଜତରେ ଥିବ ବୋଲି ସୂଚନା ଦିଆଯାଇଛି। ଗଞ୍ଜାମରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ବିରଳ ପ୍ରଜାତିର କଇଁଚ ଜବତ ହୋଇଛି। ଏହାର ଓଜନ 70 କିଲୋ। ଜଣେ ମତ୍ସ୍ୟଜୀବୀ ଚିଲିକାରୁ ମାଛ ଧରୁଥିବା ବେଳେ କଇଁଚ ତାଙ୍କ ଜାଲରେ ପଡ଼ିଥିଲା। କଇଁଚକୁ ଧରିବା ପରେ ବନ୍ୟପ୍ରାଣୀ ବିଭାଗକୁ ହସ୍ତାନ୍ତର କରାଯାଇଛି। ବନ୍ୟପ୍ରାଣୀ ବିଭାଗ ଏହି ବିରଳ ପ୍ରଜାତିର କଇଁଛକୁ ଉଦ୍ଧାର କରିବା ପରେ ଏକ ସୁରକ୍ଷିତ ସ୍ଥାନରେ ଛାଡ଼ି ଦେଇଛନ୍ତି। ଏହି କଇଁଛ ଧରାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ବହୁତ ଭିଡ଼ ଜମିଥିଲା। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ବୁରୁଡି ବଣ ଛକ ନିକଟରେ ଥିବା ଏକ ପୋଖରୀରୁ ନବଜାତ ଶିଶୁପୁତ୍ରର ମୃତଦେହ ଉଦ୍ଧାର ହୋଇଛି। ସ୍ଥାନୀୟ ଲୋକେ ମୃତଦେହ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନବଜାତ ଶିଶୁପୁତ୍ରଟି କାହାର ତାହା ଏଯାଏଁ ଜଣାପଡ଼ିନାହିଁ। କେହି ଜନ୍ମ କରିବା ପରେ ଏପରି ଭାବରେ ଶିଶୁପୁତ୍ରକୁ ଫୋପାଡ଼ି ଦେଇଥିବା ଅନୁମାନ କରାଯାଉଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ବୋରଗାଁଓ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜିତ କୁମାର ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଥିଲା। ଏକକାଳୀନ 5ଟି ସ୍ଥାନରେ ଏହି ଚଢ଼ାଉ ହୋଇଥିଲା। ପ୍ରଧାନ ଶିକ୍ଷକଙ୍କ ରାଇଘରେ ଥିବା 3ଟି ବାସଭବନ, ଦୋକାନ ଗୃହ, ଗୋଦାମ ଗୃହ, ସ୍କୁଲରେ ଚଢ଼ାଉ ହୋଇଥିଲା। 30 ଜଣ ସଦସ୍ୟ 5ଟି ବିଭାଗରେ ରହି ଚଢ଼ାଉ କରିଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଟିମ୍ ହାତରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ହସ୍ତଗତ ହୋଇଥିବା ସୂଚନା ମିଳିଛି। ନବରଙ୍ଗପୁର ସଞ୍ଜୀବ ଜାନିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲା ବରୀ ଗୋଳକୁଣ୍ଡା ବଜାର ନିକଟରେ ବସ୍ ଓଲଟି 7 ଜଣ ଗୁରୁତର ଆହତ ହୋଇଛନ୍ତି। ଗୋଳକୁଣ୍ଡରୁ କଟକ ଅଭିମୁଖେ ଯାତ୍ରୀବାହୀ ବସ୍ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଯାତ୍ରୀମାନଙ୍କୁ ନେଇ ଏକ ଘରୋଇ ବସ୍ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଆହତମାନଙ୍କୁ ପ୍ରଥମେ ବ୍ରହ୍ମବରଦା ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବସ୍ଗୁଡ଼ିକର ପରମିଟ୍ ଓ ଫିଟନେସ୍ ନଥିଲେ ମଧ୍ୟ କାହିଁକି ଗାଡ଼ି ଚଳାଯାଉଛି ବୋଲି ପ୍ରଶ୍ନ ଉଠିଛି। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା କାଳୁପଡ଼ାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଲାଲା ସୁଆର ନାମକ ଜଣେ ଯୁବକ ଟ୍ରେନ୍ରେ କଟି ଆତ୍ମହତ୍ୟା କରିଛନ୍ତି। ଲାଲା ପାରିବାରିକ ଅଶାନ୍ତିରେ ଛନ୍ଦି ହୋଇ ଆତ୍ମହତ୍ୟା କରୁଥିବା ଅନୁମାନ କରାଯାଉଛି। ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଝାରସୁଗୁଡ଼ା ଜିଲ୍ଲା ପାଇଁ କାଳ ହୋଇଛି ବିଭିନ୍ନ କଳକାରଖାନାରୁ ନିର୍ଗତ ହେଉଥିବା ପାଉଁଶ। ବିଭିନ୍ନ କମ୍ପାନୀମାନେ ଅନଧିକାର ଭାବେ ସମସ୍ତ ଗାଁରେ ଲୋକଙ୍କ ଜମିରେ ଜୋର ଜବରଦସ୍ତ ପାଉଁଶ ପକାଉଛନ୍ତି। ଏପରିକି ଜଙ୍ଗଲ ଜମିରେ ମଧ୍ୟ ଆସ୍ପଣ୍ଡ ପକାଇବାକୁ ଭୁଲୁନାହାନ୍ତି କମ୍ପାନୀମାନେ। ବ୍ରଜରାଜନଗର ଗୌଡ଼ମାଲ ପଞ୍ଚାୟତର ଜୋବୋନ ଓ ଆଖପାଖ ଅଞ୍ଚଳରେ ରହିଥିବା ଆଦିବାସୀମାନଙ୍କ ଜମିରେ ପାଉଁଶ ପଡ଼ି ରହିଛି। ସେମାନଙ୍କ ଜମିରେ ପାଉଁଶ ପୋଖରୀ ନିର୍ମାଣ ପ୍ରକଳ୍ପକୁ ବିରୋଧ କରିଛନ୍ତି ଲୋକେ। ସେଥିପାଇଁ 20ଟି ପରିବାରର ଲୋକେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ ସମ୍ମିଳନୀରେ ଏକ ଦାବିପତ୍ର ଦେଇଛନ୍ତି। ଏ କମ୍ପାନୀ ପାଇଁ ଲୋକେ ଭିଟାମାଟି ହରାଇବାକୁ ବସିଛନ୍ତି ବୋଲି କୁହାଯାଇଛି।
ଆମର୍ ନୂଆମୁଣ୍ଡା ଗାଁ ଥି ଆସ୍ ପକାବାର୍ ଲାଗି ବନ୍ଧ ଖୋଲା ଯାଉଛି। ସେଥିର ଅସୁବିଧା ଲାଗି ଆମେ ଆସିଥିଲୁ। ଆମର୍ ଜମି ବାଡ଼ି ଖେତି ଖଲା ଯାହା ବି ସବୁ ନଷ୍ଟ ହେଇଯିବା। ଆମେ ପତର୍ ବି ସେଥି ତୁଲୁଥିଲୁ, ମହୁଲ ମୁଳୁଥିଲୁ, ସବୁ ଆମର୍ ମାନେ କମଉଥିଲୁ ସେଥି। ଏଛେନ୍ ତ କମାନି ତ କିଛି ହୋଇନି ପାରେନା, ସେଥିର୍ଲାଗି ଆମେ ଆସିଥିଲୁ। ବେଦାନ୍ତ ନୁହେଁ ପକା କୁଡ଼ା ଚାଲିଛେ, କାମ ଚାଲିଛେ। ଗଛ ଖୁଟ ବି କଟି ଗଲାନ, ରେତି ବି ଅଛେ ଆମର, ଆଉ ବାକି ଲୋକ ବି ଜମି ଅଛେ ସେଥି, କାହାକେ ନି ପଚରେଇ କରି।
ନୂଆମୁଣ୍ଡାରୁ ହେଇଛୁ ଆମେ କଲେକ୍ଟର ଅଫିସକୁ। ଆମେ କଲେକ୍ଟର ଅଫିସକୁ ବି ଆବେଦନ କରିଯାଇଛୁଁ। ଆଉ ଆମ ଏରିଆରେ ଯେନ୍ ଜମିବାଡ଼ି କ୍ଷତି ହେବା, ଆଠ ପୋଖରୀ ଖୋଲା ଅଛି ଉପରେ, ଜମି ଅଛେ ତଲେ, ସେ ଧୂଆଁ ପାନି କି କିଛି ବିଷାକ୍ତ ପାନି ଆସିକି ଜମି ବାଡ଼ିରେ ବ୍ୟାପିଯିବା, କେତେ ମହୁଲ ଗଛ ଖୁଟ କ୍ଷତି ହେବା, ଆଉ ଜଙ୍ଗଲ ଜମି କିଛି ଅଛି ସେଟା ବି କ୍ଷତି ହେତେ ଯାଉଛି। ସେଥିପାଇଁ ଆମେ ଅଫିସ୍କେ କମ୍ପାନୀ ବାଲା ସେ ଆସ୍ ନେଇକରି ସେ ଏରିଆରେ ପକାବା, ସେଟା ଗାଁକୁ ବିନା ବୁଝି ସୁଝିକରି ସେ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି। ଯାହାର ରଇତି ଜମି ଥିଲା ସେ ରଇତି ଜମି ଛାଡ଼ିକରି ତାର ଆଗେ ଅଲଗା ଲୋକର ରଇତି ଜମି ଅଛି, ସେ ଜମିନ୍କେ ବି ସେ କବ୍ଜା କରବାର୍ ଲାଗି ଚେଷ୍ଟା କରୁଛି।
ଆମେ ଆମର ଜମିନ୍ ଲାଗି ଆସିଥିଲୁ, ପକାବାର୍ ଲାଗି କରୁଛୁ, ବନ୍ଧ ଖୋଲା ଯାଉଛି ବୋଲେ ଆମର ଜମିନ୍ ଆମେ ଜାନିନି, ଆଉ ସେମାନେ ନେଇଯିବାର୍କେ ଚାହୁଁଛନ୍ ଆମକେ ବିନା କହିକିରି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, DTV Odia. ଊନବିଂଶ ରାଜ୍ୟସ୍ତରୀୟ କେନ୍ଦ୍ରାପଡ଼ା ପୁସ୍ତକ ମେଳା ସ୍ଥାନୀୟ ଟେଲିକମ୍ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ବିଶିଷ୍ଟ ସାହିତ୍ୟିକ ତଥା କବି ଦେବଦାସ ଛୋଟରାୟ ପୁସ୍ତକ ମେଳାକୁ ଉଦ୍ଘାଟନ କରିଥିଲେ। ସୁସ୍ଥ ଓ ସମୃଦ୍ଧ ସମାଜ ପାଇଁ ପୁସ୍ତକର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଥିଲା। ଏ ଅବସରରେ ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ରାଉତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ପୁସ୍ତକ ପ୍ରତି ଆକୃଷ୍ଟ ହେବା ପାଇଁ କହିଥିଲେ। ଏ ଅବସରରେ ଅତିଥିମାନେ ଯୋଗଦେଇ ସମାଜ କିପରି ସୁସଂଗଠିତ ହୋଇପାରିବ ସେ ବାବଦରେ କହିଥିଲେ। ଆସନ୍ତା ଜାନୁଆରୀ 13 ଯାଏଁ ଏହି ମେଳା ଚାଲିବାକୁ ଥିବାବେଳେ 60ରୁ ଅଧିକ ଷ୍ଟଲ୍ ରଖାଯାଇଛି।
ତେଣୁ ପାଠକ କମି ନାହାନ୍ତି, ମାଧ୍ୟମରେ ଆପଣ କହିପାରନ୍ତି ବିଭିନ୍ନ ମାଧ୍ୟମ ଯୋଡ଼ି ହେଇଛନ୍ତି। ମୁଦ୍ରିତ ମାଧ୍ୟମ ଯେଉଁ ବହି ଥିଲା ବା ପତ୍ରପତ୍ରିକା ଥିଲା, ସମ୍ବାଦପତ୍ର ଥିଲା, ଏବେ ଆମେ ଆହୁରି ଅନେକ ମାଧ୍ୟମ, ନୂଆ ମାଧ୍ୟମ ପାଇଛୁ। ତେଣୁ ଯଦି ଆମେ ସବୁ ଜାଗାରେ ଆସିବା, ଯେମିତିକି ଆପଣ ଧରନ୍ତୁ ଫେସବୁକ୍ ହେଲା କି ଟ୍ୱିଟର୍ ହେଲା କି ଅନ୍ୟାନ୍ୟ ମାଧ୍ୟମ ହେଲା, ସେସବୁ ମାଧ୍ୟମରେ ଆମର ଲେଖା ପ୍ରକାଶିତ ହେଉଛି। ଆଉ ଆପଣ ଦେଖନ୍ତୁ କିଛି ଲୋକ ତ ପଢ଼ୁଛନ୍ତି, ଲାଇକ୍ ଦେଉଛନ୍ତି ବା କମେଣ୍ଟସ୍ ଦେଉଛନ୍ତି, ସବୁକିଛି ଘଟୁଛି। ତେଣୁ ମୁଁ ଭାବେ ଯେଉଁ ଲେଖକ ବା କବିମାନେ ଭାବୁଛନ୍ତି ଆମକୁ କେହି ପଢ଼ୁନାହାନ୍ତି, ସେଇଟା ଠିକ୍ ନୁହେଁ। ପଢ଼ୁଛନ୍ତି, ତାଙ୍କର ରୁଚି ଏବଂ ମାଧ୍ୟମ ବା ଟେକ୍ନୋଲୋଜିର ଯେଉଁ ପରିବର୍ତ୍ତନ ହେଇଛି ତାକୁ ଆମେ ଆଖିରେ ରଖି ଯେଉଁ ଲେଖକମାନେ ଲେଖୁଛନ୍ତି, ଆପଣ ଦେଖନ୍ତୁ ଆଜି ଚେତନ ଭଗତ ବହୁତ ଜନପ୍ରିୟ, ଲୋକପ୍ରିୟ। ସେମିତି ଆପଣଙ୍କର ଅନେକ ଲେଖକ ଅଛନ୍ତି ଯିଏକି ପୌରାଣିକ କଥା ବି ଲେଖୁଛନ୍ତି, ଅମିଶ ତ୍ରିପାଠୀ, ତାଙ୍କୁ ବି ଅନେକ ଲୋକ ପଢ଼ୁଛନ୍ତି, ତାଙ୍କୁ ଚଳଚ୍ଚିତ୍ର ମାଧ୍ୟମରେ ବି ତାଙ୍କର ବହିକୁ ଦେଖୁଛନ୍ତି। ତେଣୁ ସେମିତି ପାଠକ ସଂଖ୍ୟା କମିଛି ବୋଲି ମୋର ଆଦୌ ଧାରଣା ନୁହେଁ।
ଯେତେବେଳେ ଟିଭି ଆସିଲା ସେତେବେଳେ ବି ଲୋକମାନେ ଭାବୁଥିଲେ ଯେ ଆ ପରେ ବୋଧହୁଏ ସିନେମାଟା ନଷ୍ଟ ହେଇଯିବ ଆଜ୍ ଏ ପର୍ଟିକୁଲାର କ୍ରାଫ୍ଟ, କିନ୍ତୁ ସିନେମା ଅଛି, ତାର ଟେକ୍ନୋଲୋଜି ଅଛି, ଟିଭି ବି ଚାଲିଛି। ଅତଏବ ଇଣ୍ଟରନେଟ୍ କିଣ୍ଡଲ୍ ସାଙ୍ଗରେ ଛପା ବହି ଯେ ଚାଲିବ ସେଥିରେ ମୋର ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ଭାରତ ଆମର ବିଭିନ୍ନ ସ୍ତରର ଡେଭଲପମେଣ୍ଟରେ ଅଛି। ଆମର ଏଠି ଶଗଡ଼ ବି ଚାଲିଛି ଆଉ ସୁପର ଫାଇଟର ବି ଚାଲିଛି ଜେଟ୍ର। ଅତଏବ ଆମର ପର୍ଟିକୁଲାରଲି ଓଡ଼ିଶାରେ ଆମକୁ ଚେଷ୍ଟା କରିବାକୁ ପଡ଼ିବ ପାଠକଙ୍କ ସଂଖ୍ୟା ବଢ଼େଇବା, ତାହେଲେ ପ୍ରକାଶକ ପୁସ୍ତକ ବାହାର କରିବା ପାଇଁ ସମର୍ଥ ହେଇପାରିବେ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, DTV Odia. Balasore ଜିଲ୍ଲା କେସି ହାଇସ୍କୁଲ ପଡ଼ିଆରେ କଳାକାର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା କଳାକାର ସଂଘର ସଭାପତି ଦୈତାରୀ ପଣ୍ଡାଙ୍କ ସଭାପତିତ୍ୱରେ ସମ୍ମିଳନୀ ହୋଇଥିଲା।
ମୁଖ୍ୟ ଅତିଥି ଭାବରେ କେନ୍ଦ୍ରମନ୍ତ୍ରୀ ଦୈତାରୀ ପଣ୍ଡା, ସମ୍ମାନିତ ଅତିଥି ଭାବରେ ନୀଳଗିରି ବିଧାୟକ ସୁକାନ୍ତ ନାୟକ, ଉତ୍ତର ଓଡ଼ିଶା କଳାକାର ସଂଘର ସଭାପତି ଗୌର ଦାସ ପ୍ରମୁଖ ଯୋଗ ଦେଇଥିଲେ। ବହୁ କଳାକାରଙ୍କୁ ଏଥିରେ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତ କଳାକାରଙ୍କୁ ସରକାରୀ ପଞ୍ଜୀକୃତ କରିବା ସହିତ ମାସିକ ଭତ୍ତା 3000 ଟଙ୍କା ଦେବା ପାଇଁ ସଂଘ ପକ୍ଷରୁ ମନ୍ତ୍ରୀଙ୍କୁ ଦାବି କରାଯାଇଥିଲା। ଓଡ଼ିଶା ଯାତ୍ରା କଳାକୁ ଲୋକନାଟକର ସରକାରୀ ମାନ୍ୟତା ଓ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରୁ ବଞ୍ଚିତ କଳାକାରଙ୍କୁ ଖୁବ୍ ଶୀଘ୍ର ସାମିଲ କରିବା ପାଇଁ ଦାବି ହୋଇଥିଲା।
ଯାହା ହଉ, ବହୁତ ବଢ଼ିଆ ହେଲା। ନନାକୁ ଡାକିବା, ସଂସ୍କୃତି ମନ୍ତ୍ରୀଙ୍କୁ ଡାକିବା, ଆମର ବିଧାୟକ ଅଛନ୍ତି ତାକୁ ଡାକିବା, ଏ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଡାକିବା। ଯେଉଁଟେ ମହାନ କଳାର ମାଟିରେ ଆଜି କଳାର ପୂଜା କରାଯିବ, କଳାକାରମାନଙ୍କୁ ସମ୍ମାନିତ କରାଯିବ। ବହୁତ ବୟୋଜ୍ୟେଷ୍ଠ କଳାକାରମାନେ ଆସିଥିଲେ, ସେମାନଙ୍କୁ ସମ୍ମାନିତ କରାଗଲା। କିନ୍ତୁ ସବୁ ମୂଳରେ ମୁଖ୍ୟ କଥା, 12 ମାସରେ 13 ପର୍ବ, ଯେଉଁ 13ଟା ପର୍ବକୁ ମଣ୍ଡନ କରୁଥିବା।
ନିଶ୍ଚିତ ଭାବରେ ଆପଣମାନେ ଭରସା ରଖନ୍ତୁ, ଯେଉଁମାନେ ରାଜ୍ୟସ୍ତରୀୟ ଭତ୍ତା ପାଇନାହାନ୍ତି, ଆମେ ଦରକାର ପଡ଼ିଲେ ବିଧାନସଭା ଆଗରେ ଅନଶନ କରିବୁ। ଯେଉଁମାନେ ପାଇନାହାନ୍ତି, ପ୍ରକୃତ କଳାକାରମାନେ ପାଇବେ। ପ୍ରତ୍ୟେକ ସ୍ତରରେ କେବଳ ପାଲା, ଦାସକାଠିଆ, ଗୋଟିପୁଅ, ବାଦ୍ୟ, ମଞ୍ଚ କଳାକାର, କଳାକାରମାନଙ୍କୁ ସମ୍ମାନିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସହାୟତାର ହାତ ବଢ଼େଇଛନ୍ତି, ପାଇବେ। ତଥା କେନ୍ଦ୍ର ମନ୍ତ୍ରୀ ଆମର ମାନ୍ୟବର ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଯେଉଁ ଦେଇଗଲେ ଆମକୁ ବାର୍ତ୍ତା।
ମୁଁ ସେମାନଙ୍କ ଦାବିକୁ ସବୁ ପଢ଼ିଲି। ମୁଁ ଏ ବିଷୟ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବି ଏବଂ ଚିଠି କରିବି, ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବି, ରାଜ୍ୟ ସରକାର ମନ୍ତ୍ରୀ ସହିତ ବି ଆଲୋଚନା କରିବି।
ନୀଳଗିରିରୁ ଗାୟଧର ସାହୁଙ୍କ ରିପୋର୍ଟ, DTV Odia. Balasore ଜିଲ୍ଲା ବାଲିଆପାଳ ବ୍ଲକ ପରିସରରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ବ୍ଲକ ତଥା ଜିଲ୍ଲାର ସମସ୍ତ ଅଧିକାରୀ ଅଫିସର ଉପସ୍ଥିତିରେ ଜିଲ୍ଲାପାଳ ବିଭିନ୍ନ ସମସ୍ୟାର ସମାଧାନ କରିଥିଲେ। ସମୁଦାୟ 175ଟି ଅଭିଯୋଗ ପ୍ରକୋଷ୍ଠକୁ ଆସିଥିବା ବେଳେ ସେଥିମଧ୍ୟରୁ 75ଟି ଅଭିଯୋଗର ଶୁଣାଣି ହୋଇଥିଲା। ଅଙ୍ଗନବାଡ଼ି, ପ୍ରଧାନମନ୍ତ୍ରୀ ଆବାସ, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍, ଭତ୍ତା ଆଦି ଅଭିଯୋଗ ହୋଇଥିଲା। ତେବେ ଜିଲ୍ଲାପାଳ ବୈଠକ ଅଧାରୁ ଚାଲିଯିବାରୁ ଲୋକମାନଙ୍କ ଆଉ ଶୁଣାଣି ହୋଇପାରିନଥିଲା। Bureau report, DTV Odia. କେନ୍ଦ୍ର ସରକାରଙ୍କ ନାଗରିକ ସଂଶୋଧନ ନିୟମକୁ ନେଇ ବିଜେପି ଶୋଭାଯାତ୍ରା କରିଛି। ଏହି ଅବସରରେ କଟକ କଲେଜ ଛକରୁ ଏକ ଶୋଭାଯାତ୍ରା ବାହାରି ଖାନନଗର ଯାଏଁ ଯାଇଥିଲା। ବିଜେପିର ତୁଙ୍ଗ ନେତାମାନେ ଏଥିରେ ସାମିଲ ହୋଇ ସରକାରଙ୍କୁ ସମର୍ଥନ କରିବା ପାଇଁ କହିଥିଲେ। ସିଏଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଲୋକଙ୍କୁ ବୁଝାଯାଇଥିଲା। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅନ୍ୟ ନେତାମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ତେବେ ଏହାକୁ ଅନେକ ରାଜନୈତିକ ଦଳ ସମର୍ଥନ ନ କରି ଦେଶରେ ବିଦ୍ରୋହ ସୃଷ୍ଟି କରୁଛନ୍ତି, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କୁହାଯାଇଥିଲା।
ଦେଶରେ କିଛି ଅରାଜକ ତତ୍ତ୍ୱ ଏକ ଭ୍ରମ ସୃଷ୍ଟି କରିବା ପାଇଁ ଅପଚେଷ୍ଟା କରୁଛନ୍ତି। ସିଏ ତିନୋଟି ପଡ଼ୋଶୀ ରାଜ୍ୟର ଦେଶର ଅଳ୍ପ ସଂଖ୍ୟକମାନଙ୍କୁ ଭାରତରେ ନାଗରିକତା ଦେବାର ବ୍ୟବସ୍ଥା, ଏ ପ୍ରକାର ଏକ ବାତାବରଣ ତିଆରି କରାଯାଉଛି ଦେଶରେ, ସତେ ଯେମିତି ଭାରତୀୟ ମୁସଲମାନମାନଙ୍କ ବିରୁଦ୍ଧରେ ଇଏ ଆଇନ। ୟା ବିଷୟରେ ଏକ ସ୍ପଷ୍ଟତା ଆଣିବା ପାଇଁ ଭାରତୀୟ ଜନତା ପାର୍ଟି ଦେଶବ୍ୟାପୀ ଏକ ଜନଜାଗରଣ ଅଭିଯାନ ଆରମ୍ଭ କରିଛି। ଯେଉଁମାନେ ଦେଶରେ ଶାନ୍ତି ଚାହୁଁନାହାନ୍ତି, ଅରାଜକତା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ପାକିସ୍ତାନର ଭାଷା ଭାରତରେ କହିବା ପାଇଁ ଚାହୁଁଛନ୍ତି, ପାକିସ୍ତାନର ଉଦ୍ଦେଶ୍ୟକୁ ଯେଉଁମାନେ ଭାରତ ଭୂମିରେ ସାଧିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ମୁହଁରୁ ପରଦା ହଟେଇବା ପାଇଁ ଇଏ ଜନଜାଗରଣ ଉଦ୍ଦେଶ୍ୟ। ଓଡ଼ିଶାରେ ବି ଏ ଜନଜାଗରଣ ଅଭୂତପୂର୍ବ ଜନସମର୍ଥନ ପାଉଛି।
କଟକରୁ ଏମଡି ଜାଭେଦଙ୍କ ରିପୋର୍ଟ, DTV Odia. କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ବାଲେଶ୍ୱର ଜିଲ୍ଲା ନୀଳଗିରି ଡାକବଙ୍ଗଳାରେ ବିଜୟ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହାକୁ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଓ ନୀଳଗିରି ବିଧାୟକ ସୁକାନ୍ତ ନାୟକ ଉଦ୍ଘାଟନ କରିଥିଲେ। ନିମନ୍ତ୍ରିତ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପରେ ଆଦିବାସୀ ଗୋଟିପୁଅ, ଛଉ, ଘୁମୁରା ନୃତ୍ୟ ହୋଇଥିଲା। ସନ୍ଧ୍ୟାରେ ଉଦ୍ଯାପନୀ ଉତ୍ସବରେ ରାଜ୍ୟପାଳ ଗଣେଶୀ ଲାଲ ଯୋଗ ଦେଇଥିଲେ। ଏଥିରେ କୁମାରୀ ପୂଜନ ସହ ଶସ୍ତ୍ର ପୂଜନ ହୋଇଥିଲା।
ବର୍ଷ ହେଉଛି, ଆପଣମାନେ ଜାଣୁଛନ୍ତି ଯେ ବନ୍ଧୁମିଳନ ବିଜୟା ପ୍ରଦର୍ଶନ ପରେ ହୁଏ। ଆମର ବହୁତ ଡେରି ହେଇଛି, ବ୍ୟବସ୍ଥା କରିପାରୁନାହାନ୍ତି। ପୁଣି ଏ ବିଜୟ ବନ୍ଧୁମିଳନ ଯେ ଆମ ଦେଶରେ ଏକାତ୍ମତା ପାଇଁ, ଏକତା ପାଇଁ, ସମସ୍ତ ଭିତରେ ଭାଇଚାରା ପାଇଁ ଆମେ ଗୋଟେ କାର୍ଯ୍ୟକ୍ରମ କରୁ। ସମସ୍ତେ ମିଳିତ ହେଇକି ସାଙ୍ଗରେ ଖାଆନ୍ତି, ଗୀତ ନାଚ ଦେଖନ୍ତି, ଶୁଣନ୍ତି, ପୁଣି ମିଶିକିରି ଯାଆନ୍ତି ଆଉ।
ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia.
ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନୂଆ ଡିଏଚ୍ଏଚ୍ କମ୍ପ୍ଲେକ୍ସ ନିର୍ମାଣ ହେବ। ମୋ ସରକାର ଟିମ୍ର ପରିଦର୍ଶନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଇଛି। ସେଠାରେ 7 ମହଲା ବିଶିଷ୍ଟ ଏହି କମ୍ପ୍ଲେକ୍ସରେ 300 ଶଯ୍ୟା ରହିବ। 20 ଲକ୍ଷରେ ରୋଗୀଙ୍କ ଆଟେଣ୍ଡାନ୍ସଙ୍କ ପାଇଁ ବିଶ୍ରାମାଗାର ନିର୍ମାଣ ହେବ ବୋଲି କୁହାଯାଇଛି। ଏହା ସହିତ ଓପିଡି ପଞ୍ଜୀକରଣ ପାଇଁ ଅଧିକ କାଉଣ୍ଟର ଖୋଲାଯିବ ବୋଲି କୁହାଯାଇଛି। ଏହିପରି ନିଷ୍ପତ୍ତି ସୂଚନା ଆସିବା ପରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ସ୍ଥାନୀୟ ଲୋକେ ମିଠା ଦେଇ ଧନ୍ୟବାଦ ଜଣାଇଛନ୍ତି। ଭଦ୍ରକରୁ ସଞ୍ଜୀବ କୁମାର ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲାରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାକୁ ନିନ୍ଦା କରାଯାଇଛି। ଏ ଘଟଣାରେ ଦୋଷୀଙ୍କୁ ଚିହ୍ନଟ କରାଯାଇ କଠୋର ଦଣ୍ଡ ଦେବାକୁ ଛାତ୍ର ସଂଗଠନମାନେ ଦାବି କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ମଧ୍ୟ ଜିଲ୍ଲା ବିଜେଡି ତରଫରୁ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଓ ମହାରାଜା ପୂର୍ଣ୍ଣଚନ୍ଦ୍ର ଜୁନିୟର କଲେଜ ସମ୍ମୁଖରେ କ୍ୟାଣ୍ଡେଲ ଧରି ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛନ୍ତି। ଅନ୍ୟପଟରେ ବିଭିନ୍ନ ସମୟରେ ଅଣଛାତ୍ରଙ୍କ ଦ୍ୱାରା ଛାତ୍ରଛାତ୍ରୀଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ ରୋକିବା ପାଇଁ ଗୁହାରି କରାଯାଇଛି।
ଯେଉଁଭଳି ଭାବରେ ଜେଏନ୍ୟୁ ୟୁନିଭର୍ସିଟିରେ କିଛି ଗୁଣ୍ଡାମାନେ ପଶି ଗତକାଲି ରାତିରେ ଅଧ୍ୟାପକ ଛାତ୍ରଛାତ୍ରୀମାନଙ୍କୁ ଯେଉଁଭଳି ନିର୍ମମ ଭାବରେ ପିଟିଛନ୍ତି, ତା ପ୍ରତିବାଦରେ ଆଜି ମୟୂରଭଞ୍ଜ ଛାତ୍ର ଜନତା ଦଳ ପ୍ରତିବାଦ ସଭା କ୍ୟାଣ୍ଡେଲ ଜାଳି କରିଛି ଏବଂ ଏହା ସାରା ଓଡ଼ିଶାରେ ଆଜି ହେଉଛି।
ଯେପର୍ଯ୍ୟନ୍ତ ଦୋଷୀମାନଙ୍କୁ କୌଣସି ଦୋଷୀ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲିବ। ଆମର ଦରକାର ପଡ଼ିଲେ ଆମେ ରାଜରାସ୍ତା ପାଇଁ ଓହ୍ଲାଇବା ପାଇଁ ପ୍ରସ୍ତୁତ ଅଛୁ।
ଏବେ ତକ ଜଣାପଡ଼ିନି, ସେ ମାନେ କ୍ରିମିନାଲ ମାନେ ଜଣାପଡ଼ିନାହାନ୍ତି, ଧରା ପଡ଼ିନାହାନ୍ତି। ସୋ ଏମିତି କଲେଜ କ୍ୟାମ୍ପସ୍ ଭିତରେ ଗୋଟେ this is very violence. So ସେଥିପାଇଁ ଆମେ ମାନେ ତାଙ୍କୁ ସପୋର୍ଟ କରୁଛୁ ଆଉ ଆନ୍ଦୋଳନ ବି କରୁଛୁ, ଯଥାଶୀଘ୍ର ସେମାନେ ଧରା ପଡ଼ନ୍ତୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଏକ ଘରୋଇ ଗଣମାଧ୍ୟମ ଦ୍ୱାରା ଆଜି ସାରଳା ବିଶ୍ୱ ଭାଷାକୁ ନେଇ ପଦଯାତ୍ରା ବାରିପଦାରେ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ସାମାଜିକ କର୍ମୀମାନେ ପଦଯାତ୍ରାରେ ବାରିପଦାର ମା ଅମ୍ବିକା ମନ୍ଦିରରୁ ବାହାରି ମ୍ୟୁନିସିପାଲିଟି ଅଫିସ ଯାଏଁ ଯାଇଥିଲେ। ମୟୂରଭଞ୍ଜ ଜିଲ୍ଲାର ଆଡିସନାଲ ଏସ୍ପି ଅଭିମନ୍ୟୁ ନାୟକ ପତାକା ଦେଖାଇ ଏହି ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ପଦଯାତ୍ରାରେ ଆସିଥିବା ସମସ୍ତେ ମ୍ୟୁନିସିପାଲିଟି ଅଫିସ ପ୍ରାଙ୍ଗଣରେ ଥିବା ପଣ୍ଡିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଜାତୀୟ ସଙ୍ଗୀତ ଗାନ କରିଥିଲେ।
ଛାତ୍ରଛାତ୍ରୀମାନଙ୍କ ଭିତରେ ଯେଉଁ ଭାଷା ପ୍ରତି ସମ୍ମାନବୋଧ ଆସିବା ଦରକାର, ଏ କାର୍ଯ୍ୟକ୍ରମ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମ ଓଡ଼ିଆ ଭାଷା ଏକ ପୁରାତନ ଭାଷା, ଯେଉଁ ଭାଷାର ଐତିହ୍ୟକୁ ବର୍ଣ୍ଣନା କରିବା ସମ୍ଭବପର ନୁହଁ। ତେଣୁ ଏ ଭାଷାର ଧୀରେ ଧୀରେ ଭାଷା ପ୍ରତି ସମସ୍ତଙ୍କର ସମ୍ମାନବୋଧ ବଢ଼ିବା ଦରକାର। କ'ଣ ପାଇଁ ନା ବର୍ତ୍ତମାନ ଯେଉଁ ଇଂଲିଶ ମିଡ଼ିୟମ୍ ସ୍କୁଲ ସବୁ ଗଢ଼ି ଉଠିଲାଣି, ଆମ ଭାଷା ଧୀରେ ଧୀରେ ଲୋପ ପାଇବାକୁ ବସୁଛି ଛୋଟ ଛୋଟ କୋମଳମତୀ ଶିଶୁଙ୍କ ପାଖରେ। ତେଣୁ ଏ ପଦକ୍ଷେପ, ଏଇ ବହୁତ ଭଲ ପଦକ୍ଷେପ ଗ୍ରହଣ କରାଯାଇଛି MBC TV ତରଫରୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।